ଯେଉଁମାନେ ବାବା ସାହେବ ଆମ୍ବେଦକରକୁ ଭୀମଟା ବା ନୀଳା କବୁତର ବା ନୀଳ ପାରା, ତାଙ୍କ ମୂର୍ତ୍ତି ଭାଙ୍ଗି ଦିଅନ୍ତି ବା ମୂର୍ତ୍ତି ତୋଡ଼ି ଦିଅନ୍ତି, ସେମାନଙ୍କ ପାଇଁ ପଦେ ଯେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ନ ଜାଣି ତାଙ୍କୁ ଏତେ କଥା କହିବା ଆଉ ତାଙ୍କୁ ତାଙ୍କ ବିଷୟରେ ନ ଜାଣି ତାଙ୍କୁ ଜଜ୍ କରିବା, ଏଇଟା ଠିକ୍ ନୁହେଁ। ତାଙ୍କ ଯଦି ତୁମେ ଜାଣିନାହ, ତାହେଲେ ତାଙ୍କ ବିଷୟରେ ଜାଣ, ସେ କେମିତି ଲୋକ ଥିଲେ ଆଉ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଏପର୍ଯ୍ୟନ୍ତ ବି ସାରା ଭାରତରେ କେହି ଜନ୍ମ ହେଇନାହାନ୍ତି ଏକା ସାଙ୍ଗରେ 3ରୁ 4 PhD, 65 ସବଜେକ୍ଟର ନଲେଜ, 11ଟି 12ଟି ଭାଷାର କଥୋପକଥନ, ଇନକ୍ଲୁଡେଡ଼ ସାଂସ୍କ୍ରିଟ, ତାଙ୍କ ପାଖରେ ଏସବୁ ଥିଲା। ସେ ଏତେ ଟ୍ୟାଲେଣ୍ଟ ଆଉ ଏତେ ହୁନର। ଚିନ୍ତା କରନ୍ତୁ, ଯେତେବେଳେ ଏପର୍ଯ୍ୟନ୍ତ ବି ଜାତି ଭେଦ ଭାବରେ ଲୋକ ସମାନତାରେ ନାହାନ୍ତି, ଲୋକ ଏବେ ସମାନ ପାଖରେ ବସିପାରନ୍ତି ନାହିଁ, ଖାଇପାରନ୍ତି ନାହିଁ, ଆଉ ବନ୍ଧୁ ବି ବାନ୍ଧି ପାରନ୍ତିନି। ଏବେ ପର୍ଯ୍ୟନ୍ତ ବି ବାନ୍ଧି ପାରୁନାହାନ୍ତି, ବନ୍ଧୁ ବାନ୍ଧି ପାରୁନାହାନ୍ତି, ଖାଇ ପାରୁନାହାନ୍ତି ବସିକି ଏକା ସାଙ୍ଗରେ, ଆଉ ମନ୍ଦିରକୁ ମଧ୍ୟ ଯାଇପାରୁନାହାନ୍ତି। ଶୁଣନ୍ତୁ, ସେ କଥାଟା ହେଉଛି ଯେ ଯେଉଁମାନେ ନ ଜାଣିକି ତାକୁ କୁହନ୍ତି ବା ଜଜ୍ କରନ୍ତି ଯେ ସେ ଜଣେ ବାବା ସାହେବ ଆମ୍ବେଦକରକୁ ନୀଳ କବୁତର, ତାକୁ ମୂର୍ତ୍ତି ଭାଙ୍ଗିଦେବା, ମୂର୍ତ୍ତି ତ ଇଏ କରିଦେବା, ତାଙ୍କୁ ଏପଟ ସେପଟ କହିବା, ଥରେ ତାଙ୍କ ବିଷୟରେ ଜାଣନ୍ତୁ। ଆପଣ ଯେକୌଣସି ଜାତି, ଧର୍ମ, ଯେକୌଣସି ବର୍ଗରୁ ଆସୁଛନ୍ତି, ଥରେ ଜାଣନ୍ତୁ, ଆପଣ ମଧ୍ୟ ଫ୍ୟାନ୍ ହେଇଯିବେ। ହେଁ, ମୁଁ କହୁନି, ଆପଣ ଥରେ ପଢ଼ିକି ଦେଖନ୍ତୁ, ଆପଣ ମଧ୍ୟ ଫ୍ୟାନ୍ ହେଇଯିବେ। ତାଙ୍କର ମଝିରେ ଆସୁଥିଲା ସିରିଏଲ ଆନ୍ ଟିଭିରେ, ମାରିଦେବେ ୟୁଟ୍ୟୁବ୍ ଯାଇକି ବାବା ସାହେବ ଆମ୍ବେଦକରଙ୍କ ସିରିଏଲ। ସିରିଏଲରେ ଆପଣଙ୍କୁ ମାତ୍ର 4ଟିରୁ 5ଟି ଏପିସୋଡ଼ ଦେଖିବେ, ଆସିକି ମୋତେ କମେଣ୍ଟ କରିବେ ଯେ ତାଙ୍କର ଜୀବନ କାହାଣୀ କେମିତି। ଯେତେବେଳେ ଆଜି ତ ସମାନତା ମଧ୍ୟ ଏବେ ବି ହେଇନି, ଲୋକ ଏକା ସାଙ୍ଗରେ ବସିକି ଖାଇପାରୁନାହାନ୍ତି, ଆଉ ବିଭାଘର ବି ମାନେ ନିଜ ଜାତି ଭିତରେ ହୁଏ, ଅଲଗା ଜାତି ତ ଦୂରର କଥା। ନେଇକି ପଳେଇଲେ, ଯଦି କିଏ ଭଲ ପାଇଲା, ଯଦି ନେଇକି ପଳେଇ ତାକୁ ଗାଁରୁ ବାସନ୍ଦ। କିନ୍ତୁ ସେତେବେଳେ ସମୟ କେତେବେଳେ ନା 1890 ବା 91ରୁ ଜନ୍ମ ହେଲେ, ପଢ଼ିବା କ୍ୟାରିୟର ତାଙ୍କର 1901। ଚିନ୍ତା କରନ୍ତୁ ସେତେବେଳେ ସମୟ କ'ଣ ଥିବ। ସେତେବେଳେ ସେ ଗୋଟେ ଘାସରୁ ଛୋଟ ଗଛଟି ହେଲେ, ମାନେ ଗୋଟେ ଘାସ ଗଛ ଭିତରୁ, ମାନେ ପୁଳାଏ ଘାସ ଥିବା ଭିତରେ ଗୋଟେ ଛୋଟ ଗଛ ଗୋଟିଏ ହେଲେ, ଧୀରେ ଧୀରେ ବଢ଼ି ବଢ଼ି ଝଙ୍କା ମେଲିଲେ। ତାଙ୍କ ସମୁଦାୟ ବା ତାଙ୍କ କମ୍ୟୁନିଟି ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି। ସେ ସମୟରେ ଲୋକଙ୍କୁ ପାଣି ପିଇବାକୁ ଦିଆଯାଉନଥିଲା, ଆଉ ଏକା ଯେଉଁଠି ବଡ଼ ଉଞ୍ଚା କାଷ୍ଟ ମାନେ ଗାଧଉଥିଲେ, ସେଠି ସେମାନଙ୍କୁ ପିଇବା ପାଇଁ ମଧ୍ୟ ପାଣି ଦିଆଯାଉନଥିଲା, ଗାଧୋଇବା ତ ଦୂରର କଥା। ଆଉ ବହୁତ ଖରାପ ପରିସ୍ଥିତି ଥିଲା। ଇତିହାସ ଯଦି ଜାଣିନାହାନ୍ତି ବା ପଢ଼ିନାହାନ୍ତି, ତାହେଲେ ଯାଇକି ପଢ଼ନ୍ତୁ ଆଉ ତାଙ୍କ ଉପରେ କମେଣ୍ଟ କରନ୍ତୁ, ଭଲ ହେବ। କାହିଁକି ନା ସେ ଏତେ କଷ୍ଟ, ଦୁଃଖ କଷ୍ଟ ସହି ସାରିଲା ପରେ ମଧ୍ୟ ଚାରି ଚାରିଟା ପୁତ୍ର ହରେଇ ତାଙ୍କ କେବଳ ସେ ତାଙ୍କ ସମାଜ ପାଇଁ କରିନାହାନ୍ତି, ସବୁ ସମାଜ ପାଇଁ କରିଛନ୍ତି, ନାରୀଙ୍କ ପାଇଁ କରିଛନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି। କରିସାରିକି ମଧ୍ୟ ସେ କେବଳ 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 ଦଳିତଙ୍କ ନେତା ନଥିଲେ, ସେ ସମସ୍ତଙ୍କର ନେତା ଥିଲେ। ମୁଁ ଏଇନେ କହୁଥିଲି ଟିକେ ପୂର୍ବରୁ ଯେ ସେ ନାରୀଙ୍କର ନେତା ଥିଲେ, ଆଉ ତାପରେ ସେ OBC, ତାପରେ ସେ ଦଳିତଙ୍କ ନେତା, ଏମିତି ବି ସମସ୍ତଙ୍କର ନେତା ଥିଲେ। ଯିଏ ବି ବର୍ତ୍ତମାନ ନର୍ମାଲ ଲୋକ ହାଇକୋର୍ଟ ଯାଇପାରନ୍ତିନି, ସୁପ୍ରିମକୋର୍ଟ ଯାଇପାରନ୍ତିନି, ସାଧାରଣ ନାଗରିକ, ତାଙ୍କମାନଙ୍କ ପାଇଁ ମଧ୍ୟ ସେ ଦୁଆର ଖୋଲି ଦେଇଛନ୍ତି। ଆପଣ କେତେବେଳେ ବି ଯାଇକିରି ହାଇକୋର୍ଟ, ସୁପ୍ରିମକୋର୍ଟ ବି ଦୁଆର କବାଟ ବାଡ଼େଇ ପାରିବେ, ସେମିତି ବି ସେ ଆଇନ ବାହାର କରି ଦେଇଛନ୍ତି। ତେଣୁକରି ସେ ବି ତାଙ୍କ ସମାଜ ପାଇଁ ଏତେ ସଂଘର୍ଷ କରିଛନ୍ତି ଯେ 1927 ମସିହାରେ ସେ ଲୋକଙ୍କୁ ପାଣି ପିଇବାକୁ ବା ଯେଉଁ ପାଣି ଲୋକ ବ୍ୟବହାର କରୁଥିବା ପାଣିକୁ ଲୋକଙ୍କୁ ପିଇବାକୁ ଦିଆଯାଉନଥିଲା, ସେ ସେତେବେଳେ ତାକୁ ଦେଇଥିଲେ। ମାନେ ସଂଘର୍ଷ କରିକି କହନ୍ତିନି, ସେ ଏମିତି କଷ୍ଟ କରିକିରି ଲୋକଙ୍କୁ ଦେଇଥିଲେ। ଚିନ୍ତା କରନ୍ତୁ, ତାଙ୍କ କାହାଣୀ ବିଷୟରେ ପଢ଼ିଲେ ଆପଣ ଜାଣିପାରିବେ ଯେ ସେ କେଉଁ ଭଳିଆ ଚିନ୍ତାଧାରାର ଲୋକ। ସେ ଏତେ କଷ୍ଟ କରିବା ପରିବର୍ତ୍ତେ, ଲୋକ ତାଙ୍କୁ ଏତେ କଷ୍ଟ ଦେବା ପରିବର୍ତ୍ତେ, ଆଉ ତାଙ୍କ ସମୁଦାୟ ବା ତାଙ୍କ ସମ୍ପ୍ରଦାୟ ଲୋକଙ୍କୁ ଏତେ ଖରାପ ଭାବରେ ଦେଖିବା ସତ୍ତ୍ୱେ ବି ମଧ୍ୟ ସେ ସମ୍ବିଧାନରେ କାହା ପାଇଁ ରାଗର ଭାବ ସେ ଦେଖେଇ ନାହାନ୍ତି। ଏଇଟା ହେଲା ସବୁଠୁ ବଡ଼ କଥା। ଯଦି ଆପଣଙ୍କ ଉପରେ ମାଡ଼ ହୁଏ, ଆପଣ ମଧ୍ୟ କାହାକୁ ବାଡ଼େଇ ପାରିବେ। ଆପଣଙ୍କୁ ଆପଣଙ୍କ ଉପରେ ଯଦି କିଛି ଖରାପ ଚିନ୍ତାଧାରା ନ ଦିଆଯାଏ, ଆପଣ ମଧ୍ୟ ତାକୁ ତାପରେ ରାଗ ଶିଖେଇବେ କିଛି ନାହିଁ। କିନ୍ତୁ ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ସେମିତି କିଛି କରିନାହାନ୍ତି। ସେ ରାଗରେ ଯେ କାହା ଉପରେ କୌଣସି ଖରାପ ଜିନିଷ ନଦି ଦେଇନାହାନ୍ତି। ସେ ସମ୍ବିଧାନ ସମାନ ଭାବରେ ସମସ୍ତଙ୍କ ପାଇଁ ଲେଖିଛନ୍ତି, ଯେଉଁଟା ସ୍ୱାଗତ ଯୋଗ୍ୟ। ଆଜି କେହି ବି କହିପାରିବେନି ଯେ ସେ ଜଣେ ମାନେ ସେ ଲୋକ ପାଇଁ ବା ସେ ସମ୍ପ୍ରଦାୟ ପାଇଁ ଖରାପ କରିଛନ୍ତି ବୋଲି। ନା, ସେ ସମସ୍ତଙ୍କ ପାଇଁ ସମାନ କରିଛନ୍ତି। ଆଉ ଯେଉଁମାନେ ନୀଳ କବୁତର କହୁଛ, ଯେଉଁମାନେ ତାଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଉଛ, ସେମାନେ ପ୍ରକୃତରେ ଜାତିବାଦୀ ହୋଇଥାନ୍ତି। ଜୀବନର ମାନେ ଆଉ ମୂଲ୍ୟବୋଧ କିଛି ଜାଣନ୍ତି ନାହିଁ, ଜୀବନ କ'ଣ ଜାଣନ୍ତି ନାହିଁ, ସମ୍ପର୍କ ମାନେ ବୁଝନ୍ତି ନାହିଁ। ଆଉ ଯଦି ସେ ସମ୍ପର୍କର ମାନେ ବୁଝୁଥାନ୍ତେ, ତେବେ ସେ କାହାର ମୂର୍ତ୍ତିଟିଏ ତ ଭାଙ୍ଗି ଦିଅନ୍ତି ନାହିଁ। ଆଉ ଯିଏ ସମାଜ ପାଇଁ କରିଛି ଆଉ ସମାଜ ପାଇଁ ଲଢ଼ିଛି, ହଁ, ତେଣୁକରି ଯେଉଁମାନେ ବି କରନ୍ତି, ସେମାନେ ପ୍ରକୃତରେ ଇତିହାସ ପଢ଼ିନାହାନ୍ତି କି ତାଙ୍କର ସେତିକି ମଧ୍ୟ ଜ୍ଞାନ ନାହିଁ। ଆଉ ଏ ପର୍ଯ୍ୟନ୍ତ, ସେବେଠୁ ଏ ପର୍ଯ୍ୟନ୍ତ, ତାଙ୍କ ମୃତ୍ୟୁଠାରୁ ଏ ପର୍ଯ୍ୟନ୍ତ ବା ତାଙ୍କ ଜନ୍ମଠାରୁ ଏ ପର୍ଯ୍ୟନ୍ତ ସେମିତି ବିଦ୍ୟମାନ ଲୋକ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ଯଦି ଜନ୍ମ ହେଇଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ଆମେ ବି ଦେଖିବା ଯେ ସେ କିଏ ସେ ଏବଂ ଚିନ୍ତା କରିବା। ନମସ୍କାର।